ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ଲୋକସଭା ବିଜେପିରୁ ଯିଏ ଛିଡ଼ା ହେଇଥିଲେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସିଏ ଅନେକ ଭୋଟ ବ୍ୟବଧାନରେ ବର୍ତ୍ତମାନ ସମୟରେ ଆଗେଇକି ଅଛନ୍ତି ଏବଂ ବିଜୟୀ ମଧ୍ୟ ହୋଇଛନ୍ତି। ଯାହା ସୂଚନା ରହିଛି, ପାଖାପାଖି 1 ଲକ୍ଷରୁ ଅଧିକା ଭୋଟରେ ସେ ବିଜୟ ଲାଭ କରିଛନ୍ତି। ତ ହାଇ ଭୋଲ୍ଟେଜ ଏଠି କଣ୍ଟେଷ୍ଟ ହେଉଥିଲା ଆମେ କହିପାରିବା, ଯେହେତୁ ବର୍ତ୍ତମାନ ସମୟରେ ପ୍ରତାପ ଷଡ଼ଙ୍ଗୀ ୱିନ୍ କରିଛନ୍ତି ଏବଂ ସେ ତାଙ୍କ ସମର୍ଥକଙ୍କ ସହିତ ଅଛନ୍ତି। ସିଧାସଳଖ ଆଲୋଚନା କରିବା, କ'ଣ କହିବେ ବର୍ତ୍ତମାନ?
ଯେ ସେଠି ବ୍ରଜ ପ୍ରଧାନ ଜଣେ ମନ୍ତ୍ରୀଙ୍କୁ ହରେଇ ଦେଲେ, ଏଠି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ହରେଇ ଦେଲେ। ନାନା ଦୃଷ୍ଟିରୁ ଏ ବିଜୟର ଗୋଟେ ବହୁତ ବଡ଼ ସଂକେତ ଅଛି। ଜନତା ଭାରତୀୟ ଜନତା ପାର୍ଟି ଉପରେ ଭରସା କରିକି ତାଙ୍କୁ ଶାସନ ଭାର ଦେଇଛନ୍ତି। 25 ବର୍ଷର ଅତ୍ୟାଚାର ଭ୍ରଷ୍ଟାଚାର ପୂର୍ଣ୍ଣ ଶାସନର ସମାପ୍ତି ଘଟିଛି ଏବଂ ଓଡ଼ିଶାର ଅସ୍ମିତାକୁ ନିଲାମ କରିବାକୁ ଚେଷ୍ଟା କରୁଥିବା ଅସହାୟ ମୁଖ୍ୟମନ୍ତ୍ରୀଙ୍କର ମାନସ ସନ୍ତାନ ଶ୍ରୀମାନ ପାଣ୍ଡିଆନଙ୍କର ଅବସ୍ଥା ବର୍ତ୍ତମାନ ଖରାପ ହେଇଗଲାଣି।
କେନ୍ଦ୍ରରେ ମଧ୍ୟ ମୋଦି ସରକାର ବହୁମତ ନେଇ ଆସୁଛନ୍ତି, ପୁଣି ଥରେ ନନା ମନ୍ତ୍ରୀ ହେବେ, ସେଇ ଗୋଟେ ଆଶା ଆପଣଙ୍କ କର୍ମୀମାନେ ମଧ୍ୟ କହୁଛନ୍ତି।
ନା, ମୋ ଭିତରେ ସେପରି ଆଶା ନାହିଁ ବା ମୋ ଭିତରେ ସେପରି ଆକାଂକ୍ଷା ନାହିଁ, ମନ୍ତ୍ରୀ ହେବାରେ ରୁଚି ବି ନାହିଁ। ମୁଁ ଯେଉଁଥିରେ ଥିଲେ ଭଲ ଅଛି। ଜଣେ ସାଂସଦ ହେବା ବି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ସେ ଦୃଷ୍ଟିରୁ ମୁଁ ସନ୍ତୁଷ୍ଟ।
କିଭଳି ଥିଲା ଲଢ଼େଇ? ଆପଣ ଯେତେବେଳେ ଯାଉଥିଲେ ଫିଲ୍ଡକୁ, କିଭଳି ଥିଲା ଲଢ଼େଇ? ଲୋକଙ୍କ ସାଙ୍ଗେ ମିଶୁଥିଲେ,
ଦେଖନ୍ତୁ, ଲଢ଼େଇ ମାନେ ଦଳେ ଲୋକ ଦୁଷ୍ପ୍ରଚାର କରୁଥିଲେ, ଜନମତକୁ ପ୍ରଭାବିତ କରିବା ମିଛ କଥା କହୁଥିଲେ। ମୁଁ ଶାନ୍ତ ଚିତ୍ତରେ ଚାଲୁଥିଲି, ମୁଁ ସେମାନଙ୍କୁ କିଛି ଗାଳି କରିନି। ମୁଁ ଶାନ୍ତ ଚିତ୍ତରେ ସତ୍ୟ ଲୋକ ସାମ୍ନାରେ ଉପସ୍ଥାପିତ।
ନା, ପ୍ରଥମ କାର୍ଯ୍ୟ କ'ଣ ହେବ ବର୍ତ୍ତମାନ?
ଯେମିତି ଜଣେ ଲେଖାଶ୍ରୀ ସାମନ୍ତ ସିଂହାର କହୁଥିଲେ ଏ ଭଣ୍ଡ ବାବା, ସେ କହୁଥିଲେ ମାଟି ପାଛିଏ ପକେଇ ନାହାନ୍ତି, ଏପରି ନାନା କଥା କହୁଥିଲେ। ଏବଂ ଲୋକଙ୍କ ସାମ୍ନାରେ ସତ୍ୟ ଉପସ୍ଥାପନ କରିବା ଛଡ଼ା ମୁଁ କିଛି କରିନି, କାହାକୁ ସେପରି କାଉଣ୍ଟର କରିନି।
କିଭଳି ରଣନୀତି ଗୋଟେ ଥିଲା, ଗୋଟେ ବଡ଼ ରଣନୀତି ଜିତିବା ପାଇଁ କିଭଳି ରଣନୀତି ପ୍ରସ୍ତୁତ?
ସେକେଣ୍ଡ ଟର୍ମରେ କ'ଣ କାମ ହେବ?
କିଛି ରଣନୀତି ନଥିଲା। ଆମର ଶ୍ରଦ୍ଧାଳୁ ଶୁଭେଚ୍ଛୁମାନେ ସେମାନେ କାମରେ ଲାଗିଥିଲେ। ଅନେକ ପିଲା ଯେଉଁମାନଙ୍କୁ ଆମର କାର୍ଯ୍ୟକର୍ତ୍ତାମାନେ ନିସ୍ୱାର୍ଥ ଭାବରେ ଲାଗିଥିଲେ ଏବଂ ଅନେକଙ୍କୁ ଯେଉଁମାନଙ୍କୁ ମୁଁ ଡାକି ନାହିଁ, କିଏ ମୋଠୁ ପଢ଼ାରେ ସାହାଯ୍ୟ ନେଇଛି, ଅନେକ ସେମାନେ ଆସିକି ଘରେ ଘରେ ବୁଲିକି ପ୍ରଚାର କରୁଥିଲେ। କିଛି ବିଶେଷ ରଣନୀତି ଆମେ କରିନୁ।
ସେକେଣ୍ଡ ଟର୍ମରେ କ'ଣ କାର୍ଯ୍ୟ କରିବେ?
ଦୀର୍ଘ ଦିନ ହେଲା କର୍ମୀମାନେ ଗୋଟେ ବଡ଼ ପରିଶ୍ରମ କରିଥିଲେ ନନାଙ୍କର ବିଜୟ ପାଇଁ, ପୁରା କର୍ମୀ ପୁରା ଜୋର ଲଗେଇ ଦେଇଥିଲେ।
ହଁ ଆଜ୍ଞା, ହଁ, ସ୍ୱାଭାବିକ କଥା, ସେମାନେ ଲଗେଇଥିଲେ ଜୋର, ନହେଲେ ଆମେ ଜିତିବୁ କେମିତି?
ବର୍ତ୍ତମାନ ସେକେଣ୍ଡ ଟର୍ମରେ କ'ଣ କାର୍ଯ୍ୟ ପ୍ରଥମ ବାଲେଶ୍ୱର ପାଇଁ କରିବେ, କ'ଣ ଆଶା ଅଛି?
ଦେଖନ୍ତୁ, ବାଲେଶ୍ୱର ପାଇଁ ଆପଣମାନଙ୍କ ସହିତ ପରାମର୍ଶ କରିବୁ। ବାଲେଶ୍ୱର ସର୍ବାଙ୍ଗୀନ ବିକାଶ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ରୋଜଗାର, ପରିବେଶ ଏସବୁ ଦୃଷ୍ଟିରୁ ବିବିଧ ଯୋଜନାକୁ କାର୍ଯ୍ୟକାରୀ କରିବୁ।
ରାଜ୍ୟରେ କିଭଳି ଭାବେ ରହିବ ଆପଣଙ୍କର ପ୍ରଦର୍ଶନ କାର୍ଯ୍ୟ, ଯେହେତୁ ବର୍ତ୍ତମାନ ସେକେଣ୍ଡ ଟର୍ମରେ ଆମର ଜିତିଛନ୍ତି
ଦେଖନ୍ତୁ, ଆମ ସରକାର ପ୍ରଥମ ଥର ପାଇଁ ଆମର ଏକୁଟିଆ ସରକାର ଗଠନ ହେବାକୁ ଯାଉଛି। ସେ ଦୃଷ୍ଟିରୁ ନ୍ୟାଚୁରାଲି ମୋର ସେଥିରେ ବି ଯୋଗଦାନ ରହିବ ଏବଂ ସେ ବିଷୟରେ ଆମେ ସମସ୍ତେ ମିଶିକରି ସରକାର ଗଠନ କରିବୁ।
ଆପଣ?
ବିଜେପି କିଛି ମୁଦ୍ଦା ନେଇ ଓହ୍ଲେଇଥିଲା, ସେଇ ମୁଦ୍ଦା ଗୁଡ଼ିକୁ ଆଗକୁ ଆଣିବେ।
ବିଜେପି ଯେଉଁ ସବୁ ମୁଦ୍ଦା ନେଇକି ଓହ୍ଲାଇଥିଲା, ସେ ମୁଦ୍ଦାକୁ କାର୍ଯ୍ୟକାରୀ କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରାଯିବ। ଯେମିତି 3100 ଟଙ୍କା ଧାନ କୁଇଣ୍ଟାଲ ହେବ, ସୁଭଦ୍ରା ଯୋଜନା 50,000 ଟଙ୍କା ଦିଆଯିବ, ଚିଟ୍ଫଣ୍ଡ ଚୋରମାନଙ୍କୁ ଧରାଯିବ, ରତ୍ନଭଣ୍ଡାର ଚାବିର ରହସ୍ୟ ଖୋଲାଯିବ। ଯାହା ଯାହା ବିଜେପି କହିଥିଲା ତାକୁ କରିବା ପାଇଁ ପୂର୍ଣ୍ଣ ପ୍ରାଣେ ଉଦ୍ୟମ କରାଯିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ବିଜୟୀ ହୋଇଛନ୍ତି ପୁଣି ବିଜେପିରୁ ପ୍ରତାପ ଷଡ଼ଙ୍ଗୀ, ତାଙ୍କ ସହିତ ଆମେ ଅଧିକ ମତାମତ ନେଉଥିଲେ, ଆଲୋଚନା କରୁଥିଲେ। ଯେଉଁଭଳି ଭାବେ କହୁଥିଲେ ବାଲେଶ୍ୱରରେ ଯେଉଁଭଳି ଭାବେ ସିଏ ଦ୍ୱିତୀୟ ଥର ପାଇଁ ବିଜୟ ଲାଭ କରିଛନ୍ତି, ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ହେଉ, କୃଷି କ୍ଷେତ୍ରରେ ହେଉ, ଅନେକ କିଛି କ୍ଷେତ୍ରରେ କାର୍ଯ୍ୟ କରିବା ତାଙ୍କର ବାକି ରହିଛି। ଅନେକ ପରାମର୍ଶ ନେବେ, ପରାମର୍ଶ କରି କାର୍ଯ୍ୟ କରିବେ ଏବଂ ରାଜ୍ୟରେ ଯେହେତୁ ବର୍ତ୍ତମାନ ସମୟରେ ବିଜେପି ସରକାର କରିବାକୁ ଯାଉଛି, ତାଙ୍କର ମଧ୍ୟ ଭୂମିକା ଅନେକ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ଯାହା ସେ ପ୍ରତିକ୍ରିୟାରେ କହୁଥିଲେ। ତ ବର୍ତ୍ତମାନ ସମୟରେ ବିଜେପି କର୍ମୀମାନଙ୍କ ମଧ୍ୟରେ, ନେତାମାନଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଖେଳିଯାଇଛି, ସେଲିବ୍ରେସନର ମାହୋଲ ସୃଷ୍ଟି ହୋଇଛି। ଅନେକ ବିଧାୟକ ମଧ୍ୟ ଯେହେତୁ ବାଲେଶ୍ୱର ଜିଲ୍ଲାରେ ବିଜୟ କରିଛନ୍ତି, ବିଜେପି ମଧ୍ୟରେ ଏକ ପ୍ରକାର ଖୁସିର ଲେହେରି ଖେଳିଯାଇଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।